ଆଜି ଆପଣମାନଙ୍କୁ ପଖାଳ ଖାଇବି। କ'ଣ କ'ଣ ପଖାଳରେ ମୁଁ ଆଜି ଖାଉଛି ଦେଖିବି। ଏତେ ଭାତ ରହିଯାଇଛି, ଦେଖନ୍ତୁ, ଭାତ ରହିଯାଇଛି। ଭାତକୁ ଆଜି ପଖାଳି ଦେବି। ପଖାଳିକି ପଖାଳ ଖାଇବୁ ଟିକେ। ତାପରେ ଚିକେନ୍, ମଟନ୍ ଆଉ ଚିକେନ୍ ଅଣା ହେଇଛି। ରୋଷେଇ କଲାବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦେଖିପାରୁଥିବେ, ଚିଙ୍ଗୁଡ଼ି ଶୁଖୁଆକୁ ବତୁରେଇ ଦେଇଛି। ଏଠି ବାଇଗଣ ପୋଡ଼େଇବି, ଏବେ ଟମାଟୋ ପୋଡ଼େଇବି, ଦଳା ଦଳି କରିକି ଖାଇବି। ଚାଲନ୍ତୁ, ପ୍ରୋସେସ୍ ତିଆରି କରିବା।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ବାଇଗଣ ପୋଡ଼ା ପାଇଁ ନେଇଗଲି ବାଇଗଣ। ତାପରେ ନେଇଯିବା ଟମାଟୋ। ଟମାଟୋ ବାଇଗଣକୁ ଭଲରେ ପୋଡ଼ିଦେବା ଗ୍ୟାସ୍ରେ। ଚୁଲିରେ ପୋଡ଼ିଲେ ଯେଉଁ ମଜା ନାହିଁ, ଗ୍ୟାସ୍ରେ ପୋଡ଼ିଲେ ସେ ମଜା ନାହିଁ। ଚାରିଆଡ଼େ ଗ୍ୟାସ୍ ଖରାପ ହେବାକୁ ପଡ଼ିବ, ମୋତେ ଫେର ପୋଛିବାକୁ ପଡ଼ିବ। ହେଲେ କ'ଣ କରିବି, ନ ପୋଡ଼େଇଲେ ମୋତେ ହେଲେ ଭଲ ଲାଗିବନି। ସେଥିପାଇଁ ଆଉ ଥରେ ପୋଡ଼େଇଲି। ଆଉ ବାଇଗଣ ଦେଖନ୍ତୁ ପୋଡ଼ିଗଲାଣି, ଏପଟ ସେପଟ କରିକି ପୋଡ଼େଇଦେଲି। ଆଉ ଦେଖ, ଟମାଟୋ ବି ପୋଡ଼ିଗଲାଣି। ଟମାଟୋ ସେଠି ରଖିଲି ତ ଟମାଟୋଟା ଗଳିଗଲା ହେଲା। ତାପରେ ଟମାଟୋକୁ କାଢ଼ିଦେବା। ଟମାଟୋ ବାଇଗଣ ପୋଡ଼ିଗଲା। ତାପରେ ଆପଣମାନଙ୍କ ସହିତ ମୁଁ ବହୁତ ବଢ଼ିଆ ରେସିପି ସେୟାର କରିବି, ଚିଙ୍ଗୁଡ଼ି ଶୁଖୁଆ ଭଜା, ପିଆଜ ଭଜା ରେସିପି, ଯେଉଁଟାକି 2 ମିନିଟ୍ରେ ଆପଣ ଶୀଘ୍ର ଶୀଘ୍ର ବନେଇକି ଖାଇପାରିବେ। ଏଇଠି ଦେଖିପାରୁଥିବେ, ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ମୁଁ ତେଲ ଟିକେ ନେଇଗଲି। ଅଳ୍ପ ହିଁ ତେଲ ନେବେ, ବହୁତ ତେଲ ନେବେନି, କାରଣ ନନଷ୍ଟିକ୍ରେ ବନାଉଛନ୍ତି ନା, ନନଷ୍ଟିକ୍ରେ ବନେଇଲେ ତେଲ ଅଧିକ ଦରକାର ପଡ଼ିବନି। ଏଇଠି ଆମେ ଦେଇଦେବା ପଞ୍ଚ ଫୁଟଣ, ଯେଉଁଟାକି କ'ଣ ଆମର ପଞ୍ଚ ଫୁଟଣ ପକାଇବାର ମେନ୍ ଏଭିଡେନ୍ସ ହେଉଛି, ଆମେ ଯେଉଁ ଖାଦ୍ୟ ଖାଉଛୁ ନାଇଁକି, ସେଠି ସବୁ ପ୍ରକାର ନାଇଁକି ହେଲେ ବୋଲେ ଅଲଗା ଜିନିଷ ଗୁଡ଼ାକ ଥାଉ, ଫୁଟଣ ଟାଇପ୍ ଥାଉଛି, ତ ଆମକୁ ଜୀର୍ଣ୍ଣ ହେବାରେ ଟିକେ ସୁବିଧା ହେବ, ହୁଟି କିଛି ଆଇବନି ଆମ୍ବିଳି ଉଡ଼ି। ସେଥିପାଇଁ ପଞ୍ଚ ଫୁଟଣ ପକାଇଲେ ବାସ୍ନା ବି ହେବ। ଆଉ ଦେଖିପାରୁଥିବେ, ଏଠି ପିଆଜ କଞ୍ଚା ଲଙ୍କା ପକାଇ ଦେଇଛି। ପିଆଜକୁ ଏମିତି କାଟିଦେବେ, ତାପରେ ପିଆଜ କଞ୍ଚା ଲଙ୍କା ପକାଇବେ। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଆମେ ବତୁରେଇ ଥିବା ଚିଙ୍ଗୁଡ଼ି ଶୁଖୁଆ, ଆଗରୁ ଗୋଟେ 10-15 ମିନିଟ୍ ବତୁରେଇ ଦେଇଥିବେ। ସେଇଟାକୁ ବତୁରେଇ ଦେଲେ କ'ଣ ନା ଶୀଘ୍ର ହେଇଯିବ। ଧୁଆ ଧୁଇ କରି ଚିଙ୍ଗୁଡ଼ି ଶୁଖୁଆକୁ ବତୁରେଇ ଦେବେ। ତାପରେ ଯାଇକି ଆମେ ଏବେ ଭାଜି ହେଲା ପରେ ଟିକେ କ'ଣ ପିଆଜ ଟିକେ ଖଡ଼ଖଡ଼ା ଭାଜି ହେବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଆମେ ପକାଇବା ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆକୁ ଭଲରେ ଭାଜିଲା ପରେ ଆମେ ଯାଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ଆଉ କାରଣ ଆଗରୁ ଦେଇଦେଲେ ଭଲ ନାହିଁ, ସେଥିପାଇଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଦେବା। ଦେଖିପାରୁଥିବେ, ଏଇଟା ଭଜା ହେଇଗଲାଣି। ଆଉ ମୁଁ ପଖାଳ କେବେଠୁ ଖାଇବି ଖାଇବି ହେଉଥିଲି। ଗାଁରେ ବି ମୋତେ ଟାଇମ୍ ମିଳୁନଥିଲା ଖାଇବା ପାଇଁ। ବହୁତ ବୋଲେ ଏପଟ ସେପଟ ହେଇକି ଖାଇପାରୁନଥିଲି। ପରୀକ୍ଷା ଏକ୍ଜାମ୍ ବି ଚାଲିଥିଲା ନା, ଶାଶୁଘରେ ଥିଲେ। ନିଜେ ବନେଇକି ଖାଇବାଟା ଅଲଗା, ଅନ୍ୟ ଜଣଙ୍କୁ ମୁଁ କ'ଣ ବୋଲି ବନେଇ ଦିଅ, ଇଏ କରିଦିଅ, ସିଏ କରିଦିଅ କହି ଭଲ ଲାଗିବନି। ପଖାଳ ଦିବସରେ ଆମେ ଆଉ ପଖାଳ ଦିବସ ମୁଁ ପାଳି ନଥିଲି। ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ପଖାଳ ଖାଇଲା ଭଳିଆ ଆପଣମାନଙ୍କ ସହିତ ବି ପଖାଳରେ ମୁଁ କ'ଣ କ'ଣ ଖାଉଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିଦେବି ବୋଲିକି ହିଁ କରୁଛି ଏଇଟା। ଏଇଠି ଦେଖିପାରୁଥିବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ମୁଁ ପକାଇଦେଲି। ଏଇଟା ଭଲରେ ଏବେ ଆମେ ଏଇଠି ସବୁ ମିଶେଇକି ଭଲରେ ଫ୍ରାଏ କରିଦେବା। ଏଇଟା ଭଲରେ ଗୋଳା ଗୋଳି କରିକି ଯେମିତିକି ଖଡ଼ଖଡ଼ିଆ ଭଜା ଗୋଟେ କରିବା। ଆଉ ଯେଉଁ ଭଜା କି ଆପଣ ଖାଉ ଖାଉ ପୁରା ପାଟିରୁ ଲାଳ ବାହାରି ପଡ଼ିବ, ସେମିତି ଭଜା କରିବା। ଆଉ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଇଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଖଡ଼ଖଡ଼ିଆ ଭଜା ହେଇଗଲା। ଏବେ ଆମେ ଓହ୍ଲେଇ ଦେବା, ଓହ୍ଲେଇ ଦେବା ନାହିଁ, ଘୋଡ଼େଇ ଦେବା। ତାପରେ ଆମେ ବାଇଗଣ ରେସିପି, ବାଇଗଣ ଚକଟା ଚକଟି ବନେଇବା, ତାପରେ ଆଉ ଖାଇବା। ଦେଖନ୍ତୁ, ମୁଁ ପାଣିରେ ଟିକେ ରଖିଦେଇଥିଲି, ଯେମିତିକି ନେଇକି ସବୁ ବାଇଗଣର ଚୋପା ବାହାରି ପଡ଼ିବ। ସେଥିପାଇଁ ଟିକେ ପାଣିର ଥଣ୍ଡା ପାଣି ପକାଇଦେଲେ ବାଇଗଣର ଚୋପା ଶୀଘ୍ର ବାହାରି ପଡ଼ିବ। ଆଉ ଦେଖନ୍ତୁ, ଏଠି ମୁଁ ସବୁ କାଢ଼ିଦେଲି। ତାପରେ ଟମାଟୋ ବି ଭଲରେ ଧୋଇ ଦେଉଛି। ସେ କଳା କଳା ରହିଲେ ଟିକେ ଭଲ ଲାଗିବନି, ସେଥିପାଇଁ ସବୁ ଭଲରେ ଧୋଇଦେବା। ତାପରେ ପିଆଜ ଗୋଟା ଗୋଟେ ଫାଳ, ଗୋଟେ ନାହିଁ, ପିଆଜର ଗୋଟେ ଫାଳ ପକାଇବା। ତାପରେ ଏଟାକୁ ଭଲରେ ଦଳିଦେବା।
ତାପରେ ଯାଇକି ଆମେ ସିଙ୍ଗଡ଼ା ଆଣିଛନ୍ତି, ସିଙ୍ଗଡ଼ା ଆଣିଛନ୍ତି। ସେଠି ମିକ୍ସଚର୍ ଟିକେ, ସିଙ୍ଗଡ଼ା ଟିକେ, ପିଆଜ ଟିକେ ପକେଇକି ଦଳାଦଳି କରିଦେବା। ତାପରେ ଆମେ ପଖାଳ ଖାଇବା। ଏଠି ସବୁ ହେଇଗଲା ସାଙ୍ଗମାନେ। ତାପରେ ପଖାଳ ଦୁଇଟା ନେଇଯିବା। ଗୋଟେଟି ଦହି ପଡ଼ିବ, ଗୋଟେଟି ଦହି ପଡ଼ିବନି, କାରଣ ମୁଁ ଦହି ଖାଉନି, ଖାଲି ଭାଇନା ଦହି ଖାଉଛନ୍ତି। ଏଠି ଦେଖିପାରୁଥିବେ ସିଙ୍ଗଡ଼ା, ସିଙ୍ଗଡ଼ାରେ ନେଇକି ମିକ୍ସଚର୍ ଟିକେ ପକାଇଦେବା। ସେ ମିକ୍ସଚର୍ ବି ବାହାରୁନି, ତାପରେ ଫେର ରଖିକି ଆଉ ଥରେ ପକାଇବାକୁ ପଡ଼ିଲା। ତାପରେ ଫାଳେ ପିଆଜ ପକାଇଦେଲି। ଲଙ୍କା ପକାଇଥାନ୍ତି, କିନ୍ତୁ ସେଇ କ'ଣ ମିକ୍ସଚର୍ଟା ବହୁତ ରାଗ ଥିଲା, ସେଥିପାଇଁ ମୁଁ ଆଉ ପକାଇ ନଥିଲି। ଏଠି ପୁଅ ଉଠି ପଡ଼ିଲା ଏଡ଼ିଟିଂ କଲାବେଳକୁ, ତାର ପାଟି ଶୁଭା ଯାଉଥିବ ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ, ମୋର ସବୁ କିଛି ହେଇଗଲା କମ୍ପ୍ଲିଟ୍। ଭାତରେ ବି ଦହି ପକାଇଦେଲି। ଛୁଙ୍କ ଦେବା କଥା, କିନ୍ତୁ ମୁଁ ଛୁଙ୍କ ଦେଲିନି। ତଳେ ଭୃସଙ୍ଗ ପତ୍ର ଥିଲା, କିଏ ଯାଇକି ଆଉ ଆଣିବ? ଏ ଛୁଆ ସହିତ ଟାଇମ୍ ହିଁ ହେଲା ନାହିଁ ଆଣିବାକୁ। ଛୁଙ୍କ ଦେଲି ନାହିଁ, ଖାଲି ଏମିତି ହିଁ ଖାଇଦେବା ପଖାଳ। ଛୁଙ୍କ ଦେଲେ ଟିକେ ଭଲ ଲାଗିଥାନ୍ତା ଆଉ ଆଟ୍ରାକ୍ଟ ହେଇଥାନ୍ତା ଆପଣମାନଙ୍କୁ ଦେଖିବାକୁ। ମୁଁ ସେମିତି ବନେଇଦେଲି, ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ମୁଁ ସବୁ ଟମାଟୋ, ଶୁଖିଲା ଲଙ୍କା, ପିଆଜ, ବାଇଗଣକୁ ପୁରା ଦଳୁଛି। ଦଳିବା ବେଳକୁ କ'ଣ, ଏବେ ଏଡ଼ିଟିଂ କଲାବେଳକୁ ମୋତେ ଲାଳ ଗଡ଼ିଗଲାଣି ସେଇଟା ଦେଖିକି। ପୁରା ବହୁତ ଟେଷ୍ଟ ଥିଲା। ହେଲେ ଦଳାଦଳି କରିଥିଲି। ହେଲେ ଦଳାଦଳି କରି ଖାଇବାର ଗୋଟେ ଅଲଗା ମଜା ହିଁ ତ ସତରେ। ସେଇଟା ବହୁତ ବୋଲେ ସେଇଟା ଗୋଟେ ଅଲଗା ଟାଇପ୍ ଲାଗିବ। ଏଠି ଦେଖିପାରୁଥିବେ, ସବୁ ହେଇଗଲା। ଏବେ ଆମେ ଖାଇବାକୁ ବାହାରୁଛୁ। ଚାଲନ୍ତୁ, ଆମେ ଖାଇବାଟା କେମିତି ଖାଉଛୁ, ଏନ୍ଜୟ କରୁଛୁ, ଦେଖନ୍ତୁ।
ପଖାଳ ପ୍ରସ୍ତୁତି ହେଇଗଲାଣି, ଦେଖିପାରୁଥିବେ ବାସି ଭାତ। ଏଇଟା ହେଉଛି କ'ଣ ମସଲା, ସିଙ୍ଗିଡ଼ା, ମିକ୍ସଚର୍ ସବୁ ଦେଇକି, ଗୋଟେ ପିଆଜ ଦେଇକି ମିକ୍ସଚର୍ ବନେଇକି ବନେଇଥିଲି ଗୋଟେ ପାଗଟା। ଏଇଟା ଦେଖନ୍ତୁ, ବାଇଗଣ, ଟମାଟୋ, ପିଆଜ, ଶୁଖିଲା ଲଙ୍କା। ଏଇଟା ଚିଙ୍ଗୁଡ଼ି ଶୁଖୁଆ ଭଜା। ଏବେ ଆମେ ଖାଇବା। ମୁଁ ଦହି ଖାଇବିନି, ଭାଇନା ଖାଲି ଦହି ଖାଇବେ। ଦେଲାଣି ମୋ ଧନ। ଖାଇଦେ ବାପା, ଖାଇଦେ। ପଖାଳ କେମିତି ଲାଗୁଛି ଖାଇଦେ ସୁନା, ଖାଇଦିଅ। ଆମେ ପଖାଳ ଦିବସରେ ପଖାଳ ଦିବସ ପାଳି ନଥିଲା, ଆଜି ପଖାଳ ଦିବସ ପାଳିଦବା। ଖାଇଦିଅ। ସିଏ ହିଁ ଖାଇଛି ପଖାଳ ଦିବସରେ, ହେଲା ଭଲ ପଖାଳ। ହଁ, ଖାଇଦିଅ। ବାବା ଖାଉଛନ୍ତି କି? ଏଇଟା କିଛି ଖାଇବୁନି? ଖା, ଖାଇକି ଦେଖି କୁହ ମ କେମିତି ଲାଗୁଛି। ପଖାଳ ରେଡ଼ି କରିଦେଇଛି।
ଖାଅ ତମେ ଖାଅ।
ଖାଅ ତମେ। ଏଇଟା ଶୁଖୁଆ ଠିକ ଠାକ ସବୁ।
ଖାଇବ କଣ?
ଏଇଟା ଖାଅ ବାଇଗଣ।
ଖାଇଲି ଭଲ।
ଭଲ ଅଛି। ମତେ ଆଜି ଖୁଆଇ ଦବ ନାହିଁ ହେଲା ଇଏ।
ଏଇଠି ସାନ ବାବୁ ଦେଖୁଥିବେ, ପଖାଳ କଂସା ଧରିଦେଇକି ମୋ ସହିତ ଗେଲ ହେଉଛି। ଆଉ ୱା ୱା ୱା, ଆମେ ଏଗୁଡ଼ା ଖାଉଛୁ, ସେଗୁଡ଼ାକ ତାକୁ ୱା ଲାଗୁଛି। ଆଉ ସେ ଖାଲି ପଖାଳ ଭାତ ହିଁ ଖାଉଛି। ତାକୁ ରାଗ ବୋଲି ମୁଁ ତାକୁ କିଛି ଖାଉନା ବୋଲି କହିଲି, ଆଉ ସେ ଖାଲି ଭାତ ହିଁ ଖାଉଛି। ଆଉ ଏତେ ଦୂରରେ ରଖିଛି, ମୁଁ ମାଗିଲେ ବି ମୋତେ ଦେଉନାହିଁ ହେଲା। ସେଥିପାଇଁ ମୁଁ ତ ହିଁ ଟାଣି ଟାଣି ଖାଉଛି। ଆଉ ଆମେ ପଖାଳ ଖାଇବା କେମିତି ଖାଉଛୁ, ଏନ୍ଜୟ କରୁଛୁ, ଆପଣ ଦେଖନ୍ତୁ। ଆଉ ମୋର ପଖାଳରେ ମୁଁ ଯାହା ଯାହା ବନେଇଥିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ ହେଲା। ଆଉ କ'ଣ କ'ଣ ଅଧିକ ଟିକେ ବନେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ଟାଇମ୍ ହେଲାନି। ଯେତିକି ବନେଇଲି ସେତିକି।
ସବୁ ସରିଲା। ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା, ବାଇଗଣ ପୋଡ଼ା, ତା ସହିତ କ'ଣ ଚାଟ୍ ଭଳିଆ କରିଥିଲି, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ।
ପଖାଳ ଖାଇବା ମଜା ଗୋଟେ ଅଲଗା ପ୍ରକାର ସାଙ୍ଗମାନେ। ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ନେଇକି ପଖାଳ ଏତେ ପ୍ରକାର ଖାଇବା ଖାଇଲି। ଆଉ ମୋ ଖାଇବାରେ ଆପଣମାନେ ବି ଯଦି ଭଲ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ କହିବେ ଆଜିର ରେସିପି କେମିତି କେମିତି ହେଇଥିଲା। ଯଦି ଭଲ ଥିଲା କମେଣ୍ଟ କରିବି କହିବେ। ଆଉ ଭିଡ଼ିଓ।